କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତ ଛାତ୍ରୀ ଜଣକ ମାର୍ଥାପୁର ଗାଁର ହୋଇଥିବା ସୂଚନା। ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଏବଂ ମୃତକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟରେ ପାଠ ପଢୁଥିଲେ। ଗତକାଲି କଲେଜରେ ଗୋଟିଏ ସିଟିଂ ପରୀକ୍ଷା ସାରି ଘରକୁ ଆଉ ଫେରିନଥିଲେ। ଆଜି ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ସାରୁଆଳି ଗାଁ ପାଖ ଜଙ୍ଗଲରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ କଲେଜ ବ୍ୟାଗ୍ ସହିତ ରକ୍ତରଞ୍ଜିତ ମୃତଦେହ ଉଦ୍ଧାର ହୋଇଛି। ପ୍ରେମ ଜନିତ କାରଣକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଦୁଷ୍କର୍ମ ପରେ ମର୍ଡର କରାଯାଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ତ ସାରୁଆଳି ଗାଁ ଜଙ୍ଗଲରେ ଜଣେ ଛାତ୍ରୀଙ୍କୁ ବିଭତ୍ସ ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ହେଉଛି କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲ ଏବଂ ଗାଁ ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି। ମୃତ ଛାତ୍ରୀ ହେଉଛନ୍ତି ଯୁକ୍ତ 2ରେ ପାଠ ପଢୁଥିଲେ। ଗତକାଲି ଥିଲା ପରୀକ୍ଷା, ପ୍ରଥମ ସିଟିଂ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଏଭଳି ଦେଖିବା କି କିଏ ହତ୍ୟା କରିଛି। ତ କାହାର ଏଥିରେ ସମ୍ପୃକ୍ତି ରହିଛି, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କଲାଣି।
ନାଇଁ, ସକାଳୁ କିଛି ଆମ ଗ୍ରାମ ଲୋକ ଯାଉଥିଲେ, ଜଙ୍ଗଲକୁ ଯାଉଥିଲେ। ଜଙ୍ଗଲ ଦେଖିଲେ ଝିଅଟିର ମୃତଦେହ ପଡ଼ିଛି। ଆସିକି ସମସ୍ତେ କହିଲେ। ଆମେ ଗଲା ପରେ ଦେଖିଲା ପରେ ଝିଅର ବ୍ଲଡ ସବୁ ଲାଗିଛି, ଗୋଡ଼ ହାତ ଲାଗିଛି। ଲାଗୁଛି କି ରେପ୍ ଫେପ୍ କରିକି ତାକୁ ବୋଧେ ମର୍ଡର କରିଦେଇଛନ୍ତି। ସେମିତି କିଛି ଆମେ ଜାଣିପାରୁନୁ। ଆମେ ଇନଫର୍ମ କରିଥିଲୁ ପୋଲିସ, ଏବେ ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଲାଣି। ପୋଲିସର ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହୋଇଛି, ପୁରା ଘଟଣାକ୍ରମ କଣ ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ କାମାକ୍ଷାନଗର ସାରୁଆଳି ଜଙ୍ଗଲ ଭିତରେ ଜଣେ କଲେଜ ଛାତ୍ରୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ଯେ ତାଙ୍କୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ଏପଟେ ଘଟଣା ଖବର ପାଇବା ପରେ ବର୍ତ୍ତମାନ କାମାକ୍ଷାନଗର ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଜଙ୍ଗଲ ଭିତରେ ପହଞ୍ଚି ବର୍ତ୍ତମାନ ମୃତଦେହ ପାଖରେ ପୁରା ଟିମ୍ ବର୍ତ୍ତମାନ ଅଧିକ ଛାନଭିନ କରୁଛି। କିନ୍ତୁ ପ୍ରକୃତରେ ଏ ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି ଏବଂ କିଏ ଜଣେ ଯୁକ୍ତ ଦୁଇର ଜଣେ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ଯିଏ ରହିଛନ୍ତି ଭୁବନ ମାଥାପୁର, ତାଙ୍କୁ ହତ୍ୟା କରିଛି, ସେ ନେଇ ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। କିନ୍ତୁ ଯାହା ସୂଚନା ରହିଛି ଯେ ସେ ଯୋଉ ଛାତ୍ରୀ ଜଣକ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ଗତକାଲି କଲେଜରେ ତାଙ୍କର ଗୋଟିଏ ପରୀକ୍ଷା ରହିଥିଲା ଏବଂ ସେ ଗୋଟିଏ ସିଟିଂ ପରୀକ୍ଷା ସାରିବା ପରେ ସେ ଆଉ ଘରକୁ ଫେରିନଥିଲେ। ଫଳରେ ଘର ଲୋକ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, ତାଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲେ। ତେଣୁ ଆଜି ସକାଳୁ ଯେତେବେଳେ ସେଇ ସାରୁଆଳି ଜଙ୍ଗଲରେ ତାଙ୍କର ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକ କିଛି ଦେଖିଥିଲେ, ପରେ ଘଟଣା ବ୍ୟାପିବାରେ ଲାଗିଥିଲା ଏବଂ ପରିବାର ଲୋକ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇଥିଲେ, ପୋଲିସକୁ ଖବର କୁହାଯାଇଥିଲା। ଏବେ ପୋଲିସ ସେଠି ପହଞ୍ଚି ତଦନ୍ତ କରୁଛି। କିନ୍ତୁ ପୁରା ଯେତେବେଳେ ସାଇଣ୍ଟିଫିକ ଟିମର ତଦନ୍ତ ସରିବ ବା ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୋଲିସ ଏ ଦିଗରେ ଅଧିକ ଛାନଭିନ କରିବ, ତେବେ ହୁଏତ ସାମ୍ନାକୁ ଆସିବ ବୋଲି ଆମେ ଅନୁମାନ କରୁଛୁ ଯେ ପ୍ରକୃତରେ କାହାର ସମ୍ପୃକ୍ତି ରହିଛି, କିଏ କଲେଜ ଛାତ୍ରୀଙ୍କୁ ଏଭଳି ହତ୍ୟା କରିଛି ଏବଂ ପ୍ରକୃତରେ ଦୁଷ୍କର୍ମ ଯୋଉ ଅଭିଯୋଗ ଆସୁଛି, ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି, ତାହା କେତେ ଦୂର ସତ୍ୟ ତାହା ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏପଟେ ଆମେ ଯଦି ଦେଖିବା ତେବେ ଯୋଉ କଲେଜ ଛାତ୍ରୀଙ୍କର ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରି ତାଙ୍କୁ ସେଠି ଫିଙ୍ଗି ଦିଆଯାଇଛି, ତାଙ୍କ ନିକଟରେ ଗୋଟିଏ କଲେଜ ବ୍ୟାଗ ମଧ୍ୟ ରହିଛି, ଯାହାକୁ ସେ ଘରୁ ଗତକାଲି ଯେତେବେଳେ ଆସିଥିଲେ କଲେଜକୁ ତାକୁ ନେଇକି ଆସିଥିଲେ। ତେଣୁ ଅନୁମାନ କରାଯାଉଛି ହୁଏତ ଏହା କୌଣସି ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ହୋଇଥାଇପାରେ କିମ୍ବା ପ୍ରେମ ଜନିତ କୌଣସି ହତ୍ୟାକାଣ୍ଡ ହୋଇଥାଇପାରେ। କୌଣସି କେହି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ତାଙ୍କୁ ଜଙ୍ଗଲରେ ବିଭତ୍ସ ଭାବରେ ମାରି ପକେଇ ଦେଇ ଯାଇଥାଇପାରେ। ତେଣୁ ନିହାତି ଭାବରେ ପୋଲିସର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ଘଟଣାରେ କାହାର ସମ୍ପୃକ୍ତି ରହିଛି, କିଏ ଏବଂ କାହିଁକି ଏଭଳି ଏତେ ଅମାନୁଷିକ ଭାବେ ବିଭତ୍ସ ଭାବେ ଜଣେ କଲେଜ ଛାତ୍ରୀକୁ ଦୁଷ୍କର୍ମ କରି ସେଠୁ ହତ୍ୟା କରିଛନ୍ତି, ତାହା ପୋଲିସର ଅନୁସନ୍ଧାନ ପରେ ହିଁ ସ୍ପଷ୍ଟ ହେବ।
ତ ନିଶ୍ଚିତ ଭାବରେ ପୋଲିସର ପ୍ରାଥମିକ ତଦନ୍ତରୁ ସେମିତି କିଛି ସ୍ପଷ୍ଟ ହେଲାଣି କି ଦୁଷ୍କର୍ମ ପରେ ତାଙ୍କୁ ମର୍ଡର କରାଯାଇଛି? ପୋଲିସ ବର୍ତ୍ତମାନ ସନ୍ଦେହରେ କାହାକୁ ପଚରାଉଚରା କଲାଣି କି? ପରିବାର ଲୋକ ବର୍ତ୍ତମାନ କ'ଣ ସନ୍ଦେହ କରୁଛନ୍ତି? ତାଙ୍କର ସାଙ୍ଗସାଥୀଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା ଆରମ୍ଭ କଲାଣି କି? କାହିଁକିନା ଅତ୍ୟନ୍ତ ଗୋଟେ ଦୁଃଖଦ, ଅଭାବନୀୟ, ଦୁର୍ଭାଗ୍ୟଜନକ ଖବର, ଯେତେବେଳେ ଗୋଟେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଏଭଳି ଗୋଟେ ହତ୍ୟା କରି ଫିଙ୍ଗି ଦିଆଯାଉଛି, ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ସେ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ଯେତେବେଳେ କଲେଜ ଆସିଥିଲେ, ଗୋଟେ ସିଟିଂ ପରୀକ୍ଷା ଦେବା ପରେ ସେ କୁଆଡେ ଯାଇଥିବେ ଏବଂ କାହା ସହିତ ଯାଇଥିବେ, ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଏବଂ ତାଙ୍କର ଯୋଉ ସାଙ୍ଗସାଥି ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା ପୋଲିସ ମଧ୍ୟ କରିବା ଆରମ୍ଭ କରୁଛି। କିନ୍ତୁ ପୁରା ଘଟଣା ବର୍ତ୍ତମାନ ପର୍ଦ୍ଦାଫାଶ ହୋଇନାହିଁ। କିନ୍ତୁ।
ଯାହା ଅନୁମାନ କରାଯାଉଛି, ଘଟଣାର ପୋଲିସ ପର୍ଦ୍ଦାଫାଶ କରିବ। କଲେଜରୁ ହଠାତ୍ ପରୀକ୍ଷା ଗୋଟେ ଛୁଟି ସାରିବା ପରେ କାହା ସହିତ ଯାଇଥିଲେ, କେଉଁଆଡେ ଯାଇଥିଲେ, କାହା କାହା ସହିତ ମିଳାମିଶା କରୁଛନ୍ତି, ସେ ଦିଗରେ ଯେତେବେଳେ ପୋଲିସ ଅଧିକ ତଦନ୍ତ କରିବ, ପଚରାଉଚରା କରିବ ତାଙ୍କ ସାଙ୍ଗସାଥି ମାନଙ୍କ ଠୁ, ଯଦି କଲେଜ ବାହାରେ ଯଦି କୌଣସି ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରିବ, ତେବେ ହୁଏତ ସ୍ପଷ୍ଟ ହେଇଯିବ ଯେ
ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦର୍ଶକ ମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। କାମାକ୍ଷାନଗର ଗାଁ ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି, ତା ପୁଣି ରକ୍ତ ଜୁଡୁବୁଡୁ ଅବସ୍ଥାରେ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ପ୍ରେମଜନିତ ଏବଂ ଦୁଷ୍କର୍ମ ପରେ ହୁଏତ ହତ୍ୟା କରାଯାଇଥାଇପାରେ। ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରଖିଛି ପୋଲିସ ଏବଂ ଜଙ୍ଗଲ ରାସ୍ତା ଦେଇକି ଯେତେବେଳେ ଛାତ୍ରୀ ଜଣକ ଘରକୁ ଫେରୁଥିଲେ, ପରୀକ୍ଷା ଦେଇକି ଘରକୁ ଫେରୁଥିଲେ, ସେ ସମୟରେ ତାଙ୍କ ସହିତ ଏଭଳି ଘଟଣା ଘଟିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତ ବର୍ତ୍ତମାନ ପୋଲିସ ମଧ୍ୟ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ତା ସହିତ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ ଆରମ୍ଭ ମଧ୍ୟ କଲାଣି। ଇଏ ହେଉଛି ପୁରା ଚିତ୍ର ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ତା ସହିତ ଅଧିକ ତଥ୍ୟ ସଂଗ୍ରହ କରିବାକୁ ପ୍ରୟାସ ମଧ୍ୟ କରୁଛି। ଫୋନ୍ ହୁଏତ ଟ୍ରାକିଂ ମଧ୍ୟ ପୋଲିସ କରିପାରେ ଏବଂ ଶେଷ କଲ୍ କାହାକୁ ଯାଇଛି, ଏସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଆଶିଷ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଆଶିଷ, ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି, କ'ଣ କହୁଛନ୍ତି, ତା ସହିତ ତାଙ୍କର ଲାଷ୍ଟ କଲ୍ କାହାକୁ ଆସିଥିଲା, ଏସବୁ ମଧ୍ୟ ଅନେକ ପ୍ରଶ୍ନ ଘେରରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ପରିବାର ଲୋକ ଗତକାଲି ଠାରୁ ତାଙ୍କୁ ଖୋଜାଖୋଜି କରୁଥିଲେ ଯେ ଯେତେବେଳେ ସେ ପରୀକ୍ଷା ସାରି ଘରକୁ ଫେରିବା କଥା, କିଛି ଫେରି ନଥିଲେ। ତେଣୁ ପରିବାର ଲୋକ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛି। କିନ୍ତୁ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ପରିବାର ଲୋକ ହତାଶ, ତାଙ୍କ ଝିଅର ମୃତ୍ୟୁକୁ ଦେଖି ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ କିଏ କାହିଁକି ଏଭଳି।
ଆପଣ ଖବର ଉପରେ ଆଶିଷ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ।